ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। ତ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି ଦେଖ। ଆଇ, କେଉଁ ଉକ୍ତିଟି ଠିକ୍? କ, ସବୁ ଧାତୁ ତନ୍ୟ। କ, ସବୁ ଅଧାତୁ ତନ୍ୟ। ଗ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ଘ, କେତେକ ଅଧାତୁ ତନ୍ୟ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଗଟା ହେବ ପିଲାମାନେ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ପିଲାମାନେ, ଏଠାରେ ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ 2 I, କେଉଁ ଉକ୍ତିଟି ଠିକ୍? କ, ସବୁ ଧାତୁ ବିଦ୍ୟୁତ ପରିବାହୀ। ଖ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ। ଗ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ। ଘ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ସବୁ ଧାତୁ ବିଦ୍ୟୁତ ପରିବାହୀ। କ ନମ୍ବରଟି ତୁମର ଠିକ୍ ହେବ। ଏଠା ତୁମେ ଠିକ୍ ଚିହ୍ନ ମାରିଦେବ, ହେଲା କି ପିଲାମାନେ? ତାପରେ ଦେଖ 3 I, X ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କ, ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ। ଖ, ୱାଇ ଧାତୁ ଜେଡ୍ ଧାତୁ ଲବଣର ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ଗ, ଉଭୟ କ ଓ ଖ ଠିକ୍। ଘ, ଉଭୟ କ ଓ ଖ ଠିକ୍ ନୁହେଁ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ? ଘଟା ଠିକ୍ ଉତ୍ତର ହେବ, ଉଭୟ କ ଓ ଖ ଠିକ୍ ନୁହେଁ। ତ ପିଲାମାନେ, ଠିକ୍ ଚିହ୍ନ ଦେଇଦେଲ ପିଲାମାନେ। ଏବେ ଆମେ ଦେଖିବା ଆଇଭି ନମ୍ବର। ତ ପିଲାମାନେ ଦେଖ, ଆଇଭି ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତ ପିଲାମାନେ, ଆଇଭି ପ୍ରଶ୍ନ କ'ଣ କହୁଛି ଦେଖ। କେଉଁଠି ପ୍ରକୃତରେ ଉପଲବ୍ଧ ନୁହେଁ? କ ଧାତୁ, ଖ ଧାତୁ, ଗ ଉପଧାତୁ, ଘ ମିଶ୍ର ଧାତୁ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ମିଶ୍ର ଧାତୁ। ଘ ନମ୍ବରରେ ଠିକ୍ ଚିହ୍ନ ମାରିଦେବ, ମିଶ୍ର ଧାତୁ। ତ ପିଲାମାନେ, ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। I number, ଅତ୍ୟନ୍ତ କ୍ରିୟାଶୀଳ ଧାତୁ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ସୋଡ଼ିୟମ। ଏଠି ତୁମେ ଲେଖିଦେବ ସୋଡ଼ିୟମ। ତାପରେ ଦେଖ 2 I, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କ'ଣ ହେବ? ଫ୍ଲୋରିନ୍। ତୁମେ ଏଠି ଲେଖିଦେବ ଫ୍ଲୋରିନ୍। ତାପରେ ଦେଖ 3 I, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କ'ଣ ହେବ ପିଲାମାନେ? ପାରଦ। ତାହେଲେ ଏଠି ତୁମେ ଲେଖିଦେବ ପାରଦ। ତାପରେ ଦେଖ ଆଇଭି, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କ'ଣ ହେବ ପିଲାମାନେ? ବ୍ରୋମିନ୍। ତୁମେ ଏଠି ଲେଖିଦେବ ବ୍ରୋମିନ୍। ତାପରେ ଦେଖ ଭି, ଉପଧାତୁ। ତ ଉଦାହରଣ ଗୋଟେ ଲେଖିବା, କ'ଣ ହେବ ପିଲାମାନେ ଉତ୍ତରଟି? ସିଲିକନ୍। ତୁମେ ଏଠି ଲେଖିଦେବ ସିଲିକନ୍। ତାପରେ ଦେଖ ଭିଆଇ, ଲୁହା ଥିବା ଏଲିୟ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଷ୍ଟିଲ୍। ଏଟା ତୁମେ ଲେଖିଦେବ ଷ୍ଟିଲ୍। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, VII number. VII number ପ୍ରଶ୍ନ କ'ଣ କହୁଛି ଦେଖ। ଲୁହା ନଥିବା ଏଲିୟ। ଏଠି ଉତ୍ତର ଲେଖିଦେବ ପିତ୍ତଳ। ତାପରେ ଦେଖ V3I number, କୃତ୍ରିମ ମୌଳିକ କ'ଣ ପିଲାମାନେ? ଉତ୍ତରଟି କ'ଣ ଲେଖିବ? ଫ୍ଲୋରିନ୍। ତୁମେ ଏଠି ଲେଖିବ ଫ୍ଲୋରିନ୍। ତାପରେ ଦେଖ IX number, ମୁକ୍ତ ଅବସ୍ଥାରେ ପ୍ରକୃତରେ ଉପଲବ୍ଧ ମୌଳିକ। ଉତ୍ତରଟି କ'ଣ ହେବ? ସୁନା। ତୁମେ ଏଠି ଲେଖିଦେବ ସୁନା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଆଇ, ଧାତୁ ପ୍ଲସ୍ ଅକ୍ସିଜେନ୍ ଉତ୍ପନ୍ନ କରେ କ'ଣ? ଇଏ। ଇଏ ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ପିଲାମାନେ? ଧାତବ ଅକ୍ସାଇଡ୍। ତୁମେ ଏଠି ଲେଖିଦେବ ଧାତବ ଅକ୍ସାଇଡ୍। ତାପରେ ଦେଖ 2 I number, ଇଏ ପ୍ଲସ୍ ଜଳ ଉତ୍ପନ୍ନ କରେ ପି। ପି ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, 2 ଆଇର ଉତ୍ତର କ'ଣ ହେବ ପିଲାମାନେ? ଧାତବ ହାଇଡ୍ରୋକ୍ସାଇଡ୍। ତୁମେ ଏଠାରେ ଉତ୍ତର ଲେଖିଦେବ ଧାତବ ହାଇଡ୍ରୋକ୍ସାଇଡ୍। ତାପରେ ଦେଖ 3 I, P dash କ'ଣ ହେବ ପିଲାମାନେ? ଲାଲ। ଏଠି ତୁମେ ଲେଖିଦେବ ଲାଲ। ପି ଲାଲ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ଏଠି କ'ଣ ଲେଖିବ? ନୀଳ। ପି ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ତାପରେ ଦେଖ ଆଇଭି, ଅଧାତୁ ପ୍ଲସ୍ ଅକ୍ସିଜେନ୍ ଉତ୍ପନ୍ନ କରେ ବି।
ବି ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, କ'ଣ ହେବ? ଅଧାତୁ ଅକ୍ସାଇଡ୍। ତୁମେ ଏଠି ଲେଖିଦେବ ଅଧାତୁ ଅକ୍ସାଇଡ୍। ତାପରେ ଦେଖ ପିଲାମାନେ, ଭି ନମ୍ବର, ବି ପ୍ଲସ୍ ଜଳ ଉତ୍ପନ୍ନ କରେ କ୍ୟୁ। କ୍ୟୁ ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଅମ୍ଳ। ଏଟା ତୁମେ ଉତ୍ତର ଲେଖିବ ଅମ୍ଳ। ତାପରେ ଦେଖ ପିଲାମାନେ, ଭି ନମ୍ବର, କ୍ୟୁ ଡ୍ୟାସ୍ କ'ଣ ହେବ? ନୀଳ। ଏଠି ତୁମେ ଲେଖିଦେବ ନୀଳ। କ୍ୟୁ ନୀଳ ଲିଟମସ୍କୁ ଲାଲ, ଏଠି ତୁମେ ଲେଖିଦେବ ଲାଲ, ଲାଲ ଲିଟମସ୍ରେ ପରିଣତ କରେ। ତାପରେ ଦେଖ ଭି ଡବଲ ଏ ନମ୍ବର, Fe plus O2 ଉତ୍ପନ୍ନ କରେ ସି। ତ ପିଲାମାନେ, ସି ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏଠାରେ ଲେଖିବ Fe2O3। ତାପରେ ଦେଖ ପିଲାମାନେ, V three number, C plus H2O ଉତ୍ପନ୍ନ କରେ ଆର୍। ଆର୍ ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? Fe whole OH3 ଲେଖିଦେଲେ ପିଲାମାନେ। ତ ପିଲାମାନେ, ତାପରେ ଆମେ IX number ଦେଖିବା। ତ ପିଲାମାନେ, IX ପ୍ରଶ୍ନ କ'ଣ କରୁଛି ଦେଖ। Mg plus O2 ଉତ୍ପନ୍ନ କରେ ଡି। ଡି ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? MgO। ତାପରେ ଦେଖ ଏକ୍ସ। ତ ପିଲାମାନେ ଦେଖ, ଏକ୍ସ ପ୍ରଶ୍ନ କ'ଣ କହିଛି ଦେଖ। ଡି ପ୍ଲସ୍ H2O ଉତ୍ପନ୍ନ କରେ ଏସ୍। ଏସ୍ ସ୍ଥାନରେ କ'ଣ ରହିବ ଲେଖ। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? Mg whole OH2। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ। ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଠି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। ତାପରେ ଦେଖ ପିଲାମାନେ, 5 ନମ୍ବର, ଏହି ଉପଧାତୁର ଅକ୍ସାଇଡ୍ ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଠିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ। ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଠିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଧାତୁ ଓ ଅଧାତୁ। କ, ଧାତୁ ତାପ ସୁପରିବାହୀ। ଖ, ଧାତୁ ବିଦ୍ୟୁତ ସୁପରିବାହୀ। ଗ, କେତେକ ଧାତୁ ନମନୀୟ ଓ ତନ୍ୟ। ଘ, ଧାତୁ ଗୁଡ଼ିକର ଉଜ୍ଜ୍ୱଲ୍ୟ ଥାଏ। ତାପରେ ଦେଖ ପିଲାମାନେ, ଅଧାତୁ। କ, ଅଧାତୁ ଚାପ କୁପରିବାହୀ। ଖ, ଅଧାତୁ ବିଦ୍ୟୁତ କୁପରିବାହୀ ବ୍ୟତିକ୍ରମ। ଉଦାହରଣ ଦେଇଛି ପିଲାମାନେ ଦେଖ, ଗ୍ରାଫାଇଟ୍। ଗ, ଅଧାତୁ ନମନୀୟ କି ତନ୍ୟ ନୁହନ୍ତି। ଘ, ଅଧାତୁ ଗୁଡ଼ିକର ଉଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ଆୟୋଡିନ୍। ତ ପିଲାମାନେ, ତୁମ 6 ନମ୍ବର ପାର୍ଥକ୍ୟ ଦର୍ଶା ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଧାତୁ, ଅଧାତୁ। ତ ପିଲାମାନେ, ପ୍ରଥମେ ଆମେ ଧାତୁର ରାସାୟନିକ ଭିତ୍ତିକ ପାର୍ଥକ୍ୟ ଲେଖିବା। ଦେଖ, କ, ଧାତବ ଅକ୍ସାଇଡ୍ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଖ, କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Na plus H2O ଉତ୍ପନ୍ନ କରେ NaOH plus H2। ଗ, କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Zn plus H2SO4 ଉତ୍ପନ୍ନ କରେ ZnSO4 plus H2। ତାପରେ ଦେଖ ପିଲାମାନେ, ଅଧାତୁ। ଅଧାତୁର ଆମେ ପାର୍ଥକ୍ୟ ଲେଖିବା। କ, ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରେ। ଖ, ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। ଗ, ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ତ ପିଲାମାନେ, ତୁମର 7 ନମ୍ବର ପାର୍ଥକ୍ୟ ଦର୍ଶାଅ ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାରର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହାଯୁକ୍ତ କାର୍ବନ ସମାନ ଇସ୍ପାତ, ତମ୍ବାଯୁକ୍ତ ଟିଣ ସମାନ ବ୍ରୋଞ୍ଜ, ତମ୍ବାଯୁକ୍ତ ଦସ୍ତା ସମାନ ପିତ୍ତଳ, ସୀସାଯୁକ୍ତ ଟିଣ ସମାନ ସୋଲ୍ଡର। 2 I, ଏଲିୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ। 3 I, ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର, ଯୌଗିକ ନୁହନ୍ତି।
ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ଆଇଭି, ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶୁଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଠାରୁ ଭିନ୍ନ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ଅଧିକ ଜ୍ଞାନ ଆହରଣ ପାଇଁ ଆଉ କ'ଣ କରିହେବ? ତ ପିଲାମାନେ, ଏହାକୁ ତୁମେ ନିଜେ କରିପାରିବ ପିଲାମାନେ, ନହେଲେ ଛାଡ଼ିପାରିବ ମଧ୍ୟ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ସରିଯାଇଛି। ତାପରେ ପଞ୍ଚମ ଅଧ୍ୟାୟ ଆସିଯାଇଛି, କୋଇଲା ଓ ପେଟ୍ରୋଲିୟମ। ତ ପିଲାମାନେ, ଏଇ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତା ସହିତ ପିଲାମାନେ, କହି ରଖି ପିଲାମାନେ, ଯେଉଁ ଭିଡ଼ିଓଟି ତୁମେମାନେ ଦେଖୁଛ, ଏ ଭିଡ଼ିଓଟି ପିଲାମାନେ କିଛି ଭିଡ଼ିଓ ଅଛି ଯିଏକି ଅଟୋମେଟିକାଲି ଇଂଲିଶ ଲାଙ୍ଗୁଏଜରେ ସେ କହୁଛି। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତୁମେ ଦେଖୁଛ, ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଦେଖୁଛ ବା ମୋ ଭାଷାରେ ଯେଉଁଟା ମୁଁ କହୁଛି ଓଡ଼ିଆରେ ଦେଖୁଛ ନା ଇଂଲିଶରେ ଦେଖୁଛ, ଡବିଂ ହେଇଯାଉଛି ଇଂଲିଶରେ, ତୁମେ କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବ କି ଏଇଟା ଓଡ଼ିଆ କି ଇଂଲିଶରେ ଏ ଭିଡ଼ିଓଟି ତୁମେ ଦେଖୁଛ। ହେଲା କି ପିଲାମାନେ? ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.